ମାଟି ବୋଝେଇ ହୋଇ ରହିଥିବା ୫ଟି ଟ୍ରାକ୍ଟର ଜବତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା 57 ନମ୍ବର ରାଜ୍ୟ ରାଜପଥ ବାଟଗ୍ରାମ କୋଟିସାହି ନିକଟରେ ବେଧଡ଼କ ଭାବେ ଚାଲିଥିବା ମାଟି ବିକ୍ରିକୁ ଅଚାନକ ଭାବେ ଭୋଗରାଇ ତହସିଲଦାର ଚଢ଼ାଉ କରି ୫ଟି ମାଟି ବୋଝେଇ ଟ୍ରାକ୍ଟରକୁ ଜବତ କରିଛନ୍ତି। ପ୍ରତିଦିନ ଭୋଗରାଇ ଅଞ୍ଚଳରେ ଏଭଳି ବେଧଡ଼କ ଭାବେ ମାଟି ବିକ୍ରି ଚାଲିଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଆଜି ପୂର୍ବ ସୂଚନା ଅନୁଯାୟୀ ବାଟଗ୍ରାମ କୋଟିସାହି ନିକଟରେ ଭୋଗରାଇ ତହସିଲଦାରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ମାଟି ବୋଝେଇ ଟ୍ରାକ୍ଟର ଜବତ କରିବା ସହିତ ତହସିଲଦାର ପରିସରରେ ମାଟି ବୋଝେଇ ଟ୍ରାକ୍ଟରଗୁଡ଼ିକୁ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି।
ସକାଳୁ ଗୋଟେ ଖବର ପାଇଲେ ଯେ ଆମେ ଏମିତି ବେଆଇନ ଭାବେ ମାଟି ଉଠାଉଛନ୍ତି। ଆମେ ସେଇଠୁ ଆମର ଷ୍ଟାଫ୍ ପଠେଇକି ୫ଟା ଗାଡ଼ି ଧରିଥିଲେ। ଆମେ ୫ଟା ଗାଡ଼ି ଧରିଲା ପରେ ତାକୁ ଆଣିକି ଅଫିସରେ ରଖିଛେ ଏଠି ଆମେ, ଏବଂ ତାର ସେ ଯେଉଁ ଜାଗାରୁ ଖୋଳୁଥିଲା ସେ ଜାଗାଟା ପାଇଁ ପଠେଇଛି, ମୁଁ ଷ୍ଟାଫ୍ ପଠେଇଛି, ସେମାନେ ଇନକ୍ୱାରି କରୁଛନ୍ତି। ଇନକ୍ୱାରି କରି ଦେଇ ସାରିଲା ପରେ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା। ଏହା ପାଇଁ ଆମର ଚାଲିଛି, ସବୁଆଡ଼େ ଷ୍ଟାଫ୍ ପଠେଇକି ଆମର ଚାଲିଛି। ଯେତିକ ସ୍କ୍ୱାଡ଼ ପଠେଇକି ଗୋଟେ ସ୍କ୍ୱାଡ଼ ଟିମ୍ କରାହେଇଛି, ସେ ସ୍କ୍ୱାଡ଼ ଟିମ୍ଟା ଆମର ଚାଲିଛି।